ସରି ଆସୁଛି ସମୟ। କେତେ ପାଇଲେ, କେତେ ହାରିଲେ, କେତେ ମନେ ରଖିବେ ଜନତା?
ଏଇଟା ଭଗବାନଙ୍କର ଇଏ।
ପ୍ରଶ୍ନ ଆମର।
ପିସି ଦେବା ପାଇଁ ଜଣେ ବାଧ୍ୟ।
ପିସି ମୋତେ କେହି ମାଗିନାହାନ୍ତି।
ଇଏ ତ ଗୋଟେ ଜଖମ କଥା।
ଏକ ସମ୍ବେଦନଶୀଳ ପ୍ରଶ୍ନ।
ଉତ୍ତର ସେମାନଙ୍କର। କହୁ କହୁ କିଛି କହିଦେଲେ।
ସେ ଯେଉଁ କହନ୍ତି ସରପଞ୍ଚ ହେଲେ ପଇସା ବହୁତ ରଖିଦିଅନ୍ତି, ଆପଣ କେତେ ରଖିଛନ୍ତି?
କରୁ କରୁ ଭୁଲ ହେଇଯାଇଛି।
ଆଉ କିଛି ଢୋକିଦେଲେ।
ବହୁତ ଗୁଡ଼ା ଅଛି ଯେଉଁଗୁଡ଼ା କି ସମ୍ପୂର୍ଣ୍ଣ ଭାବରେ କହିହେବ।
ଆମ ଖବରର ନିଆରା କାର୍ଯ୍ୟକ୍ରମ, ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର।
ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ବିଶ୍ବାଳ, ସରପଞ୍ଚ ଝାରପଡ଼ା।
ଆଜ୍ଞା।
ଆମ ଖବରର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର ଆଜ୍ଞା।
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଭଳି ଏକ ପଞ୍ଚାୟତର ସରପଞ୍ଚ, ଯେଉଁ ସରପଞ୍ଚ ଯେଉଁ ପଞ୍ଚାୟତରେ ପାଖାପାଖି 7-8 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ଆଜ୍ଞା।
ଆପଣ ବର୍ତ୍ତମାନ ସେଇ ପଞ୍ଚାୟତର ସରପଞ୍ଚ। ଏମିତିକି ଆପଣ ଯେଉଁ ଚୌକିରେ ବସିଛନ୍ତି, ଯେଉଁ ସରପଞ୍ଚ ଚୌକିରେ, ବିଗତ ଦିନରେ ଏଇ ପଞ୍ଚାୟତର ପ୍ରଥମ ସରପଞ୍ଚ ହେଇଥିଲେ ସ୍ୱର୍ଗତ ରାମଚନ୍ଦ୍ର ମହାପାତ୍ର, ଯିଏକି ସ୍ୱାଧୀନତା ସଂଗ୍ରାମୀ। ପରବର୍ତ୍ତୀ ଅବସ୍ଥାରେ ବୈଷ୍ଣବ ଚରଣ ସେନାପତି। ଏଭଳି ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ସରପଞ୍ଚ ଆସନରେ ବସିଥିଲେ, ଆପଣ ଆଜି ସେଇ ସରପଞ୍ଚ ଆସନରେ ବସିଛନ୍ତି।
ଆଜ୍ଞା।
ଆପଣଙ୍କ ପଞ୍ଚାୟତର ଲୋକ ସଂଖ୍ୟା ହେଉଛନ୍ତି 7273, ଭୋଟର ସଂଖ୍ୟା ହେଉଛନ୍ତି 5254। ମୁଁ ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଆଜି ଯେଉଁ ଚେୟାରରେ ବସିଛନ୍ତି, ସେଇ ଚେୟାରରେ ଆପଣଙ୍କର ପୂର୍ବଜ ଯିଏକି ଥିଲେ ସ୍ୱାଧୀନତା ସଂଗ୍ରାମୀମାନେ, ସେମାନେ ବସୁଥିଲେ। ତେଣୁ ପ୍ରଥମେ ଆଗ ସଂକ୍ଷିପ୍ତରେ କହିବେ ଯେ ଏଇ ଯେଉଁ ଚେୟାରରେ ଆପଣ ବସିଛନ୍ତି, ଆଜି କ'ଣ ଅନୁଭବ କରୁଛନ୍ତି?
ଏ ଚେୟାରଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚେୟାର। ମୁଁ ଭାବେ ନିଜକୁ ଗୁରୁତ୍ୱପୂର୍ଣ୍ଣ ଭାବରେ। ରାଜନୈତିକ ଦୃଷ୍ଟିକୋଣର ଆ ଭିତରେ କିଛି ନାହିଁ। ଯେହେତୁ ସେମାନେ ଏଠି ବସିଥିଲେ, ତାଙ୍କର ଚିନ୍ତାଧାରା ଭାରତବର୍ଷର ମୁକ୍ତି ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ମୁକ୍ତି ସଂଗ୍ରାମର ସ୍ୱପ୍ନ ଯାହା ଥିଲା ତାଙ୍କୁ ଅନୁକରଣ କରି ସେଇ ସ୍ୱପ୍ନକୁ ସାକାର କରିବା ପାଇଁକି ମୁଁ ନିଜକୁ ଆ ଭିତରେ ମୁକ୍ତି ସଂଗ୍ରାମ ଭଳିଆ ଝାସ ଦେଇଛି।
ଯାହା ଆପଣଙ୍କ ଇତିହାସ କହୁଛି, ଆପଣ ଯେଉଁ ଆସିଛନ୍ତି ବର୍ତ୍ତମାନ 28 ବର୍ଷ ବୟସରେ ଆପଣ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ କରିଛନ୍ତି ଏବଂ ସରପଞ୍ଚ ହେଉ କି ପଞ୍ଚାୟତ ସ୍ତରରେ ଆପଣ ପ୍ରତିନିଧିତ୍ୱ କରିଛନ୍ତି 28 ବର୍ଷ ବୟସରୁ। ଏବଂ ପ୍ରଥମେ ଆପଣ ସମିତି ସଦସ୍ୟ ଥିଲେ, 377 ଖଣ୍ଡ ଭୋଟରେ ଆପଣ ଜିତିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି 2017 ମସିହାରେ ଆପଣ ସମିତି ସଦସ୍ୟ ରହିଲେ ଏବଂ 2012 ମସିହାରୁ, ସରି, 2012 ମସିହାରୁ ଆପଣ ସମିତି ସଦସ୍ୟ ହେଲେ ଏବଂ ପରବର୍ତ୍ତୀ 2017 ମସିହାରୁ ପୁଣି ଆପଣ ସରପଞ୍ଚ ହେଇଛନ୍ତି।
12 ମସିହା।
ଏମିତିକି ସିଧାସଳଖ ଆପଣ 15 ବର୍ଷ ଲୋକଙ୍କ ସହିତ ରହିଛନ୍ତି। ଗୋଟେ କୋଶ୍ଚିନ୍ କରିବାକୁ ଚାହିଁବି ଏଠି, ଏ 15 ବର୍ଷ ଭିତରେ ଆପଣ କ'ଣ ଭାବିକି ଆସିଥିଲେ, କ'ଣ କରିପାରିଛନ୍ତି ଲୋକଙ୍କ ପାଇଁ, ଆଉ କ'ଣ ରହିଗଲା?
ବହୁତ କିଛି ରହିଯାଇଛି। ଯାହା ଭାବିଥିଲି, ଯେଉଁମାନଙ୍କୁ ଅନୁକରଣ କରୁଥିଲି, ଯେଉଁମାନେ କି ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ ଏବଂ ସେମାନଙ୍କର ଚିନ୍ତାଧାରା ଏବଂ ଯେଉଁମାନେ ମୁକ୍ତି ସଂଗ୍ରାମର ନେତୃତ୍ୱ ନେଉଥିଲେ ସେମାନଙ୍କର ଚିନ୍ତାଧାରା ହେଲା। ବିଶେଷ କରି ଚିନ୍ତା କଲି ଯେ ସ୍ୱୟଂଚାଳିତ ପଞ୍ଚାୟତ ଗଠନ କରିବାର ଚିନ୍ତାଧାରା ନେଇକି ଆସିଲେ। ସ୍ୱୟଂଚାଳିତ ହେଲେ ନିଜେ ନିଜସ୍ୱ ପଇସା କମେଇବ,
ଯେଉଁଟାକି ବର୍ତ୍ତମାନ ପ୍ରଶାସନ ସରକାର ଦେଇଛନ୍ତି ପ୍ରାଧାନ୍ୟ ଯେ ପଞ୍ଚାୟତର କିଛି ଇନକମ୍ ସୋର୍ସ ଆସିବ।
ଆସିବ।
ଆପଣ କ'ଣ କରୁଛନ୍ତି?
ଯାହାଫଳରେ ମାର୍କେଟ କମ୍ପ୍ଲେକ୍ସ ଅଛି, ବାକି ରହିଛି କଲ୍ୟାଣୀ ମଣ୍ଡପ, ଯେଉଁଠିକି ବର୍ଷକୁ ବାର୍ଷିକ 2 ଲକ୍ଷ 4 ଲକ୍ଷ ଟଙ୍କା ପ୍ରବେଶ କରିବା କଥା। ଟୋଲ୍ ଗେଟ୍ଟି ହେଇଛି, ଯାହାଫଳରେ କି
ହଁ, ମୁଁ ସେଇ ଟୋଲ୍ ଗେଟ୍ ଉପରୁ ଆସିବି। ଆପଣଙ୍କ ନାଁରେ ଗୋଟେ ଆସିଲା, ପ୍ରଥମେ ଅଭିଯୋଗ ଆସିଲା ଯେ ଆପଣ ପ୍ରଥମ କାମ କଲେ ଗୋଟେ ଯେ ବାଲିଘାଟର ଯେଉଁ ବାଲି ଯାଉଛି, ତା ଦେହରୁ ଆପଣ ପଞ୍ଚାୟତ ସ୍ତରରେ କିଛି ଟୋଲଗେଟ୍ ଆଦାୟ କଲେ, ପଇସା ଆଦାୟ କଲେ ଏବଂ ସେଥିପାଇଁ ଆପଣଙ୍କୁ ବିବାଦୀୟ ମଧ୍ୟ ହେବାକୁ ପଡ଼ିଲା, କିଛି ଲୋକ ବି ମଧ୍ୟ ଆପଣଙ୍କୁ ବିରୋଧ କଲେ। କିନ୍ତୁ ସେ ଯେଉଁ କାମଟି ଆପଣ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନ ଆପଣଙ୍କୁ ସ୍ୱୀକୃତି ଦେଲା ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଲା ଯେ ପଞ୍ଚାୟତର ଇନକମ୍ ବଢ଼େଇଛନ୍ତି। ଏଇ ଚିନ୍ତାଟା ଆପଣଙ୍କ ମୁଣ୍ଡକୁ କାହିଁକି ଆଇଲା?
ଆଇଡ଼ିଆ ଆସିଲା ତାଙ୍କର ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ବିଭିନ୍ନ ପ୍ରକାର ଏଠି ବହି ଅଛି, ବିଭିନ୍ନ ପ୍ରକାର ଟିକସ ଆଦାୟ ବାବଦରେ ପଞ୍ଚାୟତର ବହୁ କ୍ଷମତା ଅଛି। ଇଭିନ୍ କି କଲ୍ୟାଣୀ ମଣ୍ଡପ ବି ଯିଏ ବର୍ତ୍ତମାନ କରିଛନ୍ତି ଆଦାୟ କରିପାରିବ, ମଦ ଦୋକାନରୁ ଆଦାୟ କରିବ, ଟାୱାରରୁ ଆଦାୟ କରିବ, ଏ ସ୍ୱତନ୍ତ୍ର ମେନସନ୍ ଅଛି। ଦୋକାନୀମାନଙ୍କର ଠାରୁ ଆଦାୟ କରିବ, ଏ ସ୍ୱତନ୍ତ୍ର ମାନେ ଯଦି ସ୍ୱତନ୍ତ୍ର ପଞ୍ଚାୟତ ଗୋଟାଏ ତାର ସ୍ୱାଧୀନ ଭାବରେ ଗତି କରିବ, ସରକାରଙ୍କ ଉପରେ ନିର୍ଭର କରିବ ନାହିଁ, ସେଥିପାଇଁ ଆବଶ୍ୟକତା ରହିଛି ଆକାଉଣ୍ଟ, ଜନସାଧାରଣଙ୍କ ଆକାଉଣ୍ଟକୁ ବର୍ଦ୍ଧିତ କରିବା ପାଇଁ। ତା'ର ବିଭିନ୍ନ ପ୍ରକାର ସୋର୍ସ ଅଛି, ଯେଉଁ ସୋର୍ସରେ ଆଦାୟ କରିପାରିବ। ତା'ର ସ୍ୱତନ୍ତ୍ର ଆଇନ ମଧ୍ୟ ଗ୍ରାମ ପଞ୍ଚାୟତ, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନରେ ଉଲ୍ଲେଖ କରାଯାଇଅଛି।
ଆପଣଙ୍କର ସେ ଯେଉଁ ଟୋଲଗେଟ୍ ବର୍ତ୍ତମାନ ହେଇଛି, ସେ ଟୋଲଗେଟ୍ରୁ ପାଖାପାଖି ବାର୍ଷିକ ଆପଣଙ୍କର କେତେ ଆସୁଛି ଏବଂ ସେ ପଇସାକୁ ଆପଣ କେଉଁ ଭଳି କାମରେ ସବୁ ବିନିଯୋଗ କରୁଛନ୍ତି?
ଆମେ ଜଷ୍ଟ କେଉଁଠି ଗୋଟେ ଛୋଟ ସାଙ୍ଗେ ସାଙ୍ଗେ ତଡ଼ି ନେଲା କି ଏଠି ଗୋଟେ ଛୋଟ ଜଷ୍ଟ ଗଳି ପଇଲା ବର ଉଆଉବୁରିରେ, ସେଠି ସାଙ୍ଗେ ସାଙ୍ଗେ ନଗଦ ଆମେ ସାଙ୍ଗେ ସାଙ୍ଗେ ଯୁଦ୍ଧକାଳୀନ ଭିତରେ ସରକାରଙ୍କୁ ଅପେକ୍ଷା ନ କରି ଯୁଦ୍ଧକାଳୀନ ଭିତରେ ତିଆରି କରିପାରିଲୁ। ଯେଉଁଠିକି ଟ୍ୟୁବୱେଲ୍ କାର୍ଯ୍ୟକ୍ରମ ରହିଛି, ପ୍ରାୟ ମନ୍ଦିର କାର୍ଯ୍ୟକ୍ରମରେ ମଧ୍ୟ ଯେଉଁଠି ଯଜ୍ଞ କିମ୍ବା ସାମୂହିକ ଅନୁଷ୍ଠାନ ତିଆରି ହେଉଛି, ସେଠି ପାଣିର ବ୍ୟବସ୍ଥା ମଧ୍ୟ କରିଛୁ। ଜଷ୍ଟ ଆମର ଭୋଗେଶ୍ୱର ମନ୍ଦିର ପାଣିର ବ୍ୟବସ୍ଥା କରିଛୁ, ଯେଉଁମାନେ ଯାଉଛନ୍ତି ଗୋଡ଼ ଧୋଉଛନ୍ତି ଏବଂ ମନ୍ଦିର
ମାନେ ଏଇଟା ଗୋଟେ ଯେଉଁ ଆପଣ ପାଣ୍ଠିଟା କଲେ, ଏଇଟା ସ୍ୱତନ୍ତ୍ର ଭାବେ ସରପଞ୍ଚଙ୍କ ପଞ୍ଚାୟତର ସରପଞ୍ଚଙ୍କ ହାତ ପାଣ୍ଠି ଭଳିଆ, ସେ ଯୋଉଠି ଚାହିଁବେ ତାକୁ ପଞ୍ଚାୟତ
ଖର୍ଚ୍ଚ କରିପାରିବେ। ଏମିତି ଅଡ଼ିଟେବୁଲ୍।
Auditable।
Audit ବି ହେବ ଏବଂ ତୁମେ ପରମିସନ୍ ଆଣିବ। ତା ଅର୍ଥ ନୁହଁ ଯେ ତୁମେ ନିଜେ ତାକୁ ମନ ଇଚ୍ଛା ଖର୍ଚ୍ଚ କରିଦେବ କି ଉଠେଇଦେବ, ନାହିଁ, ସେମିତି ନାହିଁ। ସେ ଯେମିତି ଆମର 15, 5th, 4th ଯେଉଁ କ୍ରାଇଟେରିଆରେ ହେଉଛି ଫାଇନାନ୍ସ କମିଶନ, ସେଇ କ୍ରାଇଟେରିଆରେ ତୁମେ ଅର୍ଜେଣ୍ଟ କରିପାରିବ।
ଫାଇନାନ୍ସ କମିଶନ,
ଏଇଟା ଆର ପରମିସନ୍ ଫରମିସନ୍ ଦରକାର, ଆର ଅର୍ଜେଣ୍ଟ ସାଙ୍ଗେ ସାଙ୍ଗେ ବିଡ଼ିଓ ପାଖରୁ ଫାଇଲ୍ ଆଣିକି ଆମେ ସ୍ୱତନ୍ତ୍ର ଭାବେ ପହଞ୍ଚି ପାରିବୁ। ଯାହାଫଳରେ କି ବାତ୍ୟା ହେଲା, ଯେମିତି ଆମର ବାତ୍ୟା ହେଲା, ବାତ୍ୟାରେ ଆମକୁ ଯେଉଁ ଲୋକ ଆସିଲେ, ଉଠିକି ଆସିଲେ ଏବଂ ଏଇ ସ୍କୁଲ ଘରେ ରହିଲେ, ସବୁ କଲେ, ବିଭିନ୍ନ ପ୍ରକାର ସ୍କୁଲରେ ରହିଲେ, ସରକାର ଆମକୁ ସେଠି 25,000 ଟଙ୍କା ମାତ୍ର ଦେଲେ, ଯେଉଁଠିକି 85,000 ଟଙ୍କା ଖର୍ଚ୍ଚ ହେଲା। ସେଇ 85,000 ଟଙ୍କା ଯେଉଁ ଖର୍ଚ୍ଚ ହେଲା, ତା ଦେହରେ ଭାତ ଡାଲମା ହେଇଛି, ରିଲିଫ୍ ମଧ୍ୟ ସବୁ ଜାଗାରେ ପହଞ୍ଚିଛି ଏବଂ ମହମବତୀ, ଡିଆସିଲି। ତେଣୁ ଯେହେତୁ ସେଇଟା ଜନସାଧାରଣଙ୍କ ଆକାଉଣ୍ଟ, ତେଣୁ ଜନସାଧାରଣ ଜୀବନ ରକ୍ଷା କରିବାରେ ମଧ୍ୟ ସେଇଟା ଖର୍ଚ୍ଚ ହେଇପାରିବ।
ଆଚ୍ଛା, ମୁଁ ଏଇଟା ଆଉ ଗୋଟେ କଥା କହିବି, ଟିକେ ପଛକୁ ଚାଲିଯିବା। ମାନେ ରହିଛି ଯେ ଯେଉଁମାନେ ରାଜନୀତିକି ଆସୁଛନ୍ତି, ପାରିବାରିକ ରାଜନୀତି ଅଛନ୍ତି କିମ୍ବା ସେମାନେ ଅତୀତରୁ ରାଜନୀତି ସହ ସମ୍ପୃକ୍ତ ରହିକି ସରପଞ୍ଚ ହେଉଛନ୍ତି କି ସମିତି ସଦସ୍ୟ ହେଉଛନ୍ତି କି ବ୍ଲକ ଚେୟାରମ୍ୟାନ୍ ହେଉଛନ୍ତି। ଆମେ ସ୍ପେଶାଲି ବ୍ଲକ ବିଷୟରେ ଆଲୋଚନା କରିବା, ଆମେ ନିର୍ବାଚନକୁ ଯିବା ନାହିଁ। ଆପଣଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ଥିଲା? ଆପଣ ଆଗରୁ ରାଜନୀତି କରୁଥିଲେ କି ରାଜନୈତିକ ପରିବାରର କ'ଣ ଆପଣଙ୍କ ପୂର୍ବ ପରିଚୟଟା କ'ଣ?
ନାଇଁ, ମୁଁ ରାଜନୈତିକ ପରିବାରର ନୁହଁ। ମୁଁ ଜଣେ ଚଟକଳ ଚାକିରିଆର ପିଲା। ମୋ ବାପା କଲିକତାରେ ଚଟକଳରେ ଚାକିରି କରିଥିଲେ ଏବଂ ଟ୍ରେଡ୍ ୟୁନିୟନ ଲିଡର ମଧ୍ୟ ଥିଲେ। ସେଇ ଆଦର୍ଶରେ ଅନୁପ୍ରାଣିତ ଆମେ ଚାରି ଭାଇ ଦୁଇ ଭଉଣୀ। ସେଇ ଆଦର୍ଶରେ ଯେଉଁ କଷ୍ଟଟା ଅନୁଭୂତି କରୁଥିଲେ ଏବଂ ସାଧାରଣ ଲୋକଙ୍କର କଷ୍ଟ ଅନୁଭବ କରୁଛୁ ମଧ୍ୟ ଏବଂ ଜନସାଧାରଣଙ୍କ ସାଙ୍ଗରେ ହୃତପୂର୍ତ୍ତ ଭାବରେ ଜଡ଼ିତ, ଏକଦମ ଭାବରେ ଜଡ଼ିତ। କିଏ ମେଡ଼ିକାଲ ଗଲା, ଆଟଲିଷ୍ଟ ମୁଁ ସେଠି ଟିକେ ପହଞ୍ଚିଯାଏ।
ନାଇଁ, ସେଇଟା ତ ଆପଣଙ୍କ ଇତିହାସରୁ ଜଣାପଡୁଛି, ଯେହେତୁ ଆପଣ 15 ବର୍ଷ ରାଜନୀତିରେ ରହିଛନ୍ତି, ମାନେ ଲୋକଙ୍କ ସମ୍ପର୍କ ରହିଛି।
ଗଲା। ତେଣୁ ମୁଁ ନିଜେ କଲେଜରେ କମ୍ ପଇସାରେ, ସ୍ୱଳ୍ପ ପଇସାରେ କଲେଜରେ ପାଠ ପଢ଼ୁଥିଲି ଏବଂ ବାମପନ୍ଥୀ ଆଇଡ଼ିଓଲୋଜିରେ ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆରେ କଲେଜରେ ସଂଗଠନ ଭିତରେ ଥିଲି ଏବଂ ଦୁର୍ବିସହ ପରିସ୍ଥିତିରେ ଇଭିନ୍ କି ଦରକାର ପଡ଼ିଲେ ଦିନେ ଦିନେ ଉପାସ ମଧ୍ୟ ରହିଛୁ। ବର୍ତ୍ତମାନର ସ୍ଥିତି ବଦଳି ଯାଇଛି, ଭାରତବର୍ଷର ସ୍ଥିତି ବଦଳି ଯାଇଛି, କିନ୍ତୁ ସେଇ ଚିନ୍ତାଧାରା ଅଛି। ବର୍ତ୍ତମାନ ବି ଭାରତବର୍ଷର ସ୍ଥିତି ବଦଳିଲେ ସୁଦ୍ଧା 30ରୁ 40 ଭାଗ ଲୋକ ସ୍ୱଚ୍ଛ ଅବସ୍ଥାରେ ନାହାନ୍ତି, କେବେ ବି ନାହାନ୍ତି। ଖାଲି ଯେ ଚାଉଳ ଦେଇଦେଲେ ଯେ ଆମେ ତାଙ୍କୁ ଇଏ କରିବା। ଆଜି ଗୋଟେ ଏମିତି ଦୁରାରୋଗ୍ୟ ଯଦି ପହଞ୍ଚିଲା, ସେଠି ତାର ନିହାତି କମ୍ରେ ଧର 20,000 ଟଙ୍କା ଦରକାର ଅଛି, ତା ପାଖରେ ଏକକାଳୀନ 20,000 ଟଙ୍କା ନାହିଁ। ସେ ସମୟରେ ଆମେ 5,000 ମଧ୍ୟ ମିଶାଇ ଦେଉଛୁ। ମୋର ବି ଘରର ଅବସ୍ଥା ସେତେ ଭଲ ନାହିଁ।
ଆମେ ଯେ ଘର ଉପରକୁ ଯିବା, ପଛରେ ଯିବା ସେ ବିଷୟରେ। ବର୍ତ୍ତମାନ ଗୋଟେ କଥା ଆମେ ଲକ୍ଷ୍ୟ କରୁଛୁ, ଆପଣଙ୍କର ଯେଉଁ ରେକର୍ଡ଼ ଆମେ ଦେଖୁଛୁ, ଆପଣ ତିନି ଥର ନିର୍ବାଚିତ ହୋଇଛନ୍ତି ଏବଂ ଗୋଟେ ଆପଣଙ୍କ ରେକର୍ଡ଼ ହେଉଛି ଯେ ଆପଣ ସବୁବେଳେ ସ୍ୱାଧୀନ ଜିତିଛନ୍ତି। ଯଦିଓ କୌଣସି ଗ୍ରାମ ପଞ୍ଚାୟତ ସ୍ତରର କେବଳ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ଆଉ କ'ଣ ଦଳୀୟ, ସିଧାସଳଖ ଦଳୀୟ ସମର୍ଥନ ନାହିଁ, ଦଳୀୟ ଟିକେଟ୍ ଦିଆଯାଏନି, ଦଳୀୟ ସମର୍ଥନ ରହିପାରେ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ହେଉଛି ସବୁବେଳେ ଆପଣ ଗୋଟେ ରାଜନୈତିକ ଦଳକୁ ବିରୋଧ କରିକି ହିଁ ଜିତିଛନ୍ତି। କ'ଣ ତାର ମାନେ ଆକ୍ଚୁଆଲି ରହସ୍ୟ?